କି ତାଙ୍କର ସ୍ୱାମୀ ମରିଗଲେ ଆଉ ତାଙ୍କର ପତ୍ନୀ ଦେଖବାର୍ ଲାଗି ଆସିଥିଲେ, ସେ ସେଟାକେ ସହି ନି ପାରିକରି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ଇ ଯେନ୍ ବିଲ୍ଡିଂ ରହିଛେ, ଇ ବିଲ୍ଡିଂ ଉପରୁ ଏକା ଡେଗିଦେଲେ।
ତ ସେଇ ପରିସ୍ଥିତିକେ ସେ ସମ୍ଭାଳି ନାଇଁ ପାରିକରି ସେ ଛାତରୁ ଡେଇଁ ପଡ଼ିଥିଲେ ସାର୍।
ଗୋଟେ ଦୁଃଖର କଥା ସାମ୍ନାକେ ଆସିଛେ, ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ଛାତ ଉପରୁ ଜଣେ ମହିଳା ଡେଗି କରି ଆତ୍ମହତ୍ୟା କରିଥିବାର ଅଭିଯୋଗ ହେଇଛେ। ଘଟଣାଟା ହଉଛେ, ଗଲାକାଲି ରାତି ରଣ୍ଡା ମଲମୁଣ୍ଡା ପାଖେ ଥିବା ପେଟ୍ରୋଲ ପମ୍ପ ସାମ୍ନାରେ ଟ୍ରକ୍ ଆଉ ଟେମ୍ପୁ ଧକ୍କା ହେଇଥିଲା। ଟେମ୍ପୁରେ ବସିଥିବାର ଦୁଇ ଭାଇ ସେବକ ବାଗ ଆଉ ଦିଲ୍ଲୀପ ବାଗ, ଦୁଇ ଲୋକ ବହୁତ ଆଘାତ ହେଇଥିଲା ଆଉ ସେବକ ବାଗ ସେ ଜାଗାରେ ଏକା ତାଙ୍କର ମୃତ୍ୟୁ ହେଇଥିଲା। କରି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ତାଙ୍କର ପତ୍ନୀ ପହଞ୍ଚିଥିଲେ ପଦ୍ମିନୀ ବାଗ। ପଦ୍ମିନୀ ବାଗ ଆସିକରି ଦେଖିଥିଲେ ସ୍ଥିତି ଆଉ ସେଇ ସ୍ଥିତିକେ ଅସହ୍ୟ କରି କରି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରୁ ଡେଗି ଦେଇଥିବାର ଇହାଦେ ଅଭିଯୋଗ ହେଇଛେ। ଦେଖିପାରୁଥିବେ, ଇହାଦେ ଆମେ ସେହି ଭୀମଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲରେ ଆସିକରି ପହଞ୍ଚିଛୁଁ। ପଛକେ ଟିକେ ଯିବେ ଆଉ ସମସ୍ତଙ୍କୁ ଦେଖେଇଦେବେ। ତାଙ୍କର ପରିବାର ଲୋକ ଆସିକରି ଇନକେ ପହଞ୍ଚିଛନ୍। ଯେହେତୁ ଏତେ ଗୋଟେ ଅଭାବନୀୟ ଘଟଣା ଘଟି ଯାଇଛେ, ଗୋଟେ ଦୁଃଖ ଭରା ଘଟଣା ଘଟି ଯାଇଛେ କି ଜଣେକର ଗାଡ଼ି ଧକ୍କାରେ ଜୀବନ ଗଲା ଆଉ ତାଙ୍କର ପତ୍ନୀ ଇନକେ ଆସିଲେ, ସେଟାକେ ଅସହ୍ୟ କଲେ ଆଉ ସେ ଇନୁ ଜମ୍ପ କରିଦେଲେ, ଯେନ୍ଥିର୍ ଲାଗି ତାଙ୍କର ଜୀବନ ପଲେଇଗଲା। ସିଧାସଳଖ ତାଙ୍କର ପରିବାର ଲୋକଙ୍କର ସାଙ୍ଗେ ଆମେ କଥା ହେମା କି ଘଟଣାଟା କାଣା ହେଇଥିଲା, କାଣା ହେଇଥିଲା, କେତେବେଲର ଘଟଣା ଏଇଟା, କେନ୍ତା କରି ଜାଣିଲେ ଆପଣ ଇ କେତେବେଲେ କାଣା?
ଆଜ୍ଞା, ମୋର୍ ନାଁ ଜିତେନ୍ଦ୍ର ବାଗ, ମୁଇଁ ଡୁମେରବାହାଲର। ଆଉ ମୋର୍ ପୁତୁରା ଯେନ୍ଟାକି ସେବକରାମ ବାଗ, କାଲି ରାତି ପ୍ରାୟ 11:30ରୁ 12 ବଜେ ଭିତରେ, 23 ତାରିଖ ଥିଲା। ଆଉ ଦିଲ୍ଲୀପ ବାଗ ଆଉ ସେବକରାମ ବାଗ ଅଟୋରେ ଆସୁଥିଲେ। ସେ ଅଟୋ ଚଲାସନ୍, ତ ରାତିରେ ସେ ଅଟୋ ପ୍ୟାସେଞ୍ଜର ଲାଗି ଆସିଥିଲେ। ଆଉ ତାଙ୍କର ଆସବାର ବେଲକେ ଗୋଟେ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ କି ସାର୍ ସେ ଜାଗାରେ ଏକା ସେବକରାମ ବାଗର ଡେଥ୍ ହେଇଯାଇଥିଲା, ତାର ମୃତ୍ୟୁ ହେଇଯାଇଥିଲା। ଆଉ ଦିଲ୍ଲୀପ ଏବେ ଗୁରୁତର ଅବସ୍ଥାରେ ଚିକିତ୍ସାରେ ଅଛେ। କିନ୍ତୁ ସବୁ ଖବର ଶୁଣି ସାରିଲା ପରେ ତାଙ୍କର ପତ୍ନୀ ଯିଏକି ପଦ୍ମିନୀ ବାଗ, ସେ ବି ମେଡ଼ିକାଲକେ ଦେଖବାର୍ ଲାଗି ଆସିଥିଲେ ସାର୍। ଆଉ ସେ ଭାବବିହ୍ୱଳ ହେଇକରି ସେଇ ଟାଇମ୍ର ପରିସ୍ଥିତିକେ ସେ ବୁଝି ନାଇଁ ପାରିକରି, ମାନେ ସେ ସେଇ ପରିସ୍ଥିତିକେ ସେ ସମ୍ଭାଳି ନାଇଁ ପାରିକରି ସେ ଛାତରୁ ଡେଇଁ ପଡ଼ିଥିଲେ ସାର୍। ଯେନ୍ଟାକି ତାଙ୍କର ଅବସ୍ଥା ବି ଗୁରୁତର ହେବାରୁ ଆମେ ସମସ୍ତେ ପରିବାର ଲୋକ ଯାଇକରି ମେଡ଼ିକାଲରେ ଆଡ଼ମିଟ୍ କଲୁ। ଆଡ଼ମିଟ୍ କଲା ପରେ ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ ସାର୍। ରାତିରେ ଗୋଟେ, ହଁ, 1 ବଜେ ପାଖାପାଖି ସେଇଟା କରିଛନ୍ ସାର୍, ଯେନ୍ଟାକି ଆଡ଼ମିଟ୍ କରାହେଇଥିଲା। ଆଉ ସେ ସମୟରେ ଟିକେ ଖାଲି ବି ଥିଲା, ଆମେ ବି ଜାଣି ନାଇଁ ପାରିଲୁ। ଆଉ ସେ ଆସିକରି ଡେଇଁ ଦେଇଛନ୍। ଆଉ ଦୁଇ ଜଣ ପଲେଇଗଲା ପରେ ସାର୍, ତାଙ୍କର ଛୋଟ ଛୋଟ ଦୁଇଟା ଝିଅ, ଗୋଟେ ଝିଅ ଆଉ ଗୋଟେ ପୁଅ ଅଛନ୍। ତାଙ୍କର ମାନେ କିଛି ଆର୍ଥିକ ସହାୟତା କି ମୁଇଁ ଆମର ଜିଲ୍ଲା ପ୍ରଶାସନକେ, ରେଡ଼୍ କ୍ରସ୍କେ ମୁଇଁ ରିକ୍ୱେଷ୍ଟ କର୍ମି, ନିବେଦନ କର୍ମି କି ତାଙ୍କର ସେ ଛୁଆମାନଙ୍କର ଦେଖଭାଲ ଲାଗି କିଛି ସାହାଯ୍ୟ ସୁଯୋଗ କରୁ। ଗଭର୍ଣ୍ଣମେଣ୍ଟର ଯେନ୍ ଫେସିଲିଟି ମାନେ ଅଛେ, ସେ ତାଙ୍କେ ଆମର୍ ପାଖ୍କେ। ଆଉ ମୁଇଁ ଆଉ ଗୋଟେ କଥା କହିବାର୍ ଲାଗି ଚାହିଁବି ସାର୍, ଇଭେନ୍ ଆଜି 24 ତାରିଖ, ଯେନ୍ଟାକି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ ବି ଆଇଛନ୍। ମୁଇଁ ତାଙ୍କୁ ନିବେଦନ କର୍ମି, ଆମେ ଗୋଟେ ଗରିବ ପରିବାରରୁ ବିଲଙ୍ଗସ୍ କରୁଛୁଁ, ଆଉ ସେଇ ଆମର ଗରିବ ପରିବାରକେ ଟିକେ ଆମର ଗଭର୍ଣ୍ଣମେଣ୍ଟ ଫେସିଲିଟି ଯାହା ଯାହା ସୁବିଧା ଅଛି ଯୋଗାଇ ଦେଲେ ଭଲ ହେତା ସାର୍ ବୋଲିକରି ମୁଇଁ ଆମର ରେଡ଼୍ କ୍ରସ୍ର ପ୍ରଶାସନ ଆଗେ ବି ମୁଇଁ ନିବେଦନ କରୁଛେଁ, ଯେ ଆମର ଜିଲ୍ଲାର ଯିଏ କଲେକ୍ଟର ସାର୍, ଆମର ଜିଲ୍ଲା ପ୍ରଶାସନକେ ବି ନିବେଦନ କରୁଛେଁ। ଆଉ ଆଜି ଯେହେତୁ ବଲାଙ୍ଗୀର ଜିଲ୍ଲା ଗସ୍ତରେ ମାନ୍ୟବର ମୋହନ ଚରଣ ମାଝୀ ସାର୍, ଯିଏକି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ବି ଭିଜିଟ୍ରେ ଅଛନ୍, ମାନେ ଆଜି ଆସିଛନ୍, ତ ଟିକେ ଏଇ ଉପରେ ଆପଣଙ୍କର ମାଧ୍ୟମରେ ସାର୍ ଜାଣିକରି ଯଦି ଆମକେ ଟିକେ ସାହାଯ୍ୟ କଲେ ଆମେ ଟିକେ ଠିକ୍ରେ ରହିପାରମୁ ସାର୍। ଆମେ ପରିବାର ପୁରା ଦୁଃଖରେ ପୁରା ଭାଙ୍ଗି ପଡ଼ିଛୁ ସାର୍। ବହୁତ ପୁରା ଦୁଇ ଦୁଇଟା ଘଟଣା, ଦୁଇ ଦୁଇଟା ଛୁଆ ଅଛନ୍, ଗୋଟେ ବାବୁ ମେଡ଼ିକାଲରେ ଆଡ଼ମିଟ୍ ହେଇଛେ। ଆମେ ପୁରା ଭାରସାମ୍ୟ ହେଇକରି ଆମେ ପୁରା ଶକ୍ତିରେ ପୁରା ନେଇନ ସାର୍, ପୁରା ଦୁର୍ବଳ ଅବସ୍ଥାରେ ଆମେ ରହିଗଲୁନ।
ମୁଇଁ ତାର୍ ବାପା କହୁଛେଁ, ସେବକରାମର ବାପା ପ୍ରଦୀପ ବାଗ, ଡୁମେରବାହାଲ। ଆଉ ତାର୍ ଆମେ ହେଉଛୁଁ ଗରିବ ପରିବାର ଆଜ୍ଞା। ଅଟୋ ଚଲାଲେ ଯାଉ ମୋର୍ ପୁଅ ପୋଷୁଥିଲା। ତାପରେ ତାର୍ ଦୁଇଟା ଛୁଆ ଅଛନ୍। ଇଛେନ୍ ମା ବି ଚାଲିଗଲା, ସେ ବି ଚାଲିଗଲା। ବୋଇଲେ ସେଥିର୍ କିଛି ଗୋଟେ ସୁବିଧା ଆଜ୍ଞା। ମୋର୍ ବହ ଆସିଥିଲେ, ଆମେ ତ ଆଗ ଆସିଲୁ, ମୋର୍ କକାର ପୁଅ ଆର୍ ମୁଇଁ ସେ ଭରତ ବାଗ ସାଙ୍ଗେ। ତାପରେ ପରେ ଯେନ୍ ଆସିଲେ ପିଲାମାନେ, ସେ ବହ ବି ଆସିଥିଲେ, ଏଇ ବହ ବି ଆସିଥିଲେ। ତ କେନ୍ ପଡ଼ିଛନ୍, କେନ୍ ପଡ଼ିଛନ୍ ବୋଲି ଯେତେବେଳେ ଖୋଜା ନୁରା କଲେ, ସେ ବହଟା ତାମାନେ ତାର୍ ପୁରୁଷକେ ଦେଖଲା ବୋଲେ ଇ ବହଟା ମୋର୍ ବହ ଯେନ୍ଟା ତାମାନେ କେନେ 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 ଦେଖ ଦେଖ ଦେଖ, ମୋତେ ଟିକେ ଦେଖ ବୋଲି କହିଲେ। ବୋଲେ ଆମେ ତ ଆଜ୍ଞା ସେନ୍କେ ନେଇକରି ସେଟା ଫ୍ରିଜର୍ ରଖିଥିଲେ ନ। ବୋଲେ ଆମେ ତାହାକୁ କିଛି ନାଇଁ ହେବାର୍ ଆରୁ ଇ ଆଇସିୟୁରେ ରଖିଛୁଁ ବୋଲିକରି ତାହାକୁ ପ୍ରତିବୋଧ ଦେଲୁଁ। ଫେର୍ ବି ତାକର୍ ମନେ କାଣା ଭାବଲେ ଆଜ୍ଞା, ଆରୁ କେତେବେଲେ ପୁରା ଇଆଡ଼େ ପଲେଇ ଆସିଲେ ଆରୁ ଡେଗି ଦେଲେ ଯେ ଆମେ ଦେଖିନି ପାରିଲୁ। କାହିଁ ଗଲେ କାହିଁ ଗଲେ ବୋଲି ଯେତେବେଲେ ଖୋଜାଖୋଜି କଲା ବେଲକେ ପୁରା ଏ ଜାଗାରେ ପଡ଼ିଥିଲା। ଇ ଘଟଣା ଗୁଡ଼ାକ ହେଇଯାଏ ଆଜ୍ଞା। ହଁ, ତାହାକୁ ଯେତେବେଲେ ପଡ଼ିଗଲେ, ତାହାକୁ ଯେତେବେଲେ ଖୋଜାଖୋଜି କରି କାହିଁ ଗଲେ ବୋଲି ଦେଖିଲୁ, ନେଇକରି ହେଟା ଆଡ଼ମିଟ୍ କଲୁ। ବ୍ଲଡ଼ ଫ୍ଲଡ଼ ବି ପୁରା ସଂଗ୍ରହ କରି କରି ବ୍ଲଡ଼ ବି ଲାଗିଥିଲାନ। ଆଉ ସେ ସମାଜରେ ଏଇଟା ଫେର୍ କେତେ 8 ବଜେ ଆରେ ବାବୁ, 8, 8:30 ବଜେ ଖରାପ ହେବାର କଥାଟା ଏଇଛେନ୍ ମୁଇଁ ଶୁଣୁଛେଁ ଆଜ୍ଞା।
ଆପଣମାନେ ଶୁଣୁଥିଲେ ତାଙ୍କର ପରିବାର ଲୋକଙ୍କର ପ୍ରତିକ୍ରିୟା, କେତେ ଦୁଃଖ ରହିଛେ ଏଇ ଘଟଣାଟା କି ତାଙ୍କର ସ୍ୱାମୀ ମରିଗଲେ ଆଉ ତାଙ୍କର ପତ୍ନୀ ଦେଖବାର୍ ଲାଗି ଆସିଥିଲେ, ସେ ସେଟାକେ ସହି ନି ପାରିକରି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ଇ ଯେନ୍ ବିଲ୍ଡିଂ ରହିଛେ, ଇ ବିଲ୍ଡିଂ ଉପରୁ ଏକା ଡେଗିଦେଲେ। ଇହାଦେ କିଛି ଏନ୍ତା ସ୍ଥିତି ରହିଛି, ଯେହେତୁ ଆଜି ବଲାଙ୍ଗୀରକେ ମୁଖ୍ୟମନ୍ତ୍ରୀ ଆସିଛନ୍ ଆଉ ମୁଖ୍ୟମନ୍ତ୍ରୀଙ୍କର ଉପରେ ତାଙ୍କର ଗୋଟେ ଭରସା ରହିଛେ କିଛି କ୍ଷତିପୂରଣ ମିଲବା ବୋଲିକରି। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିୟା।